କୁନ୍ଦୁଲି କଳଙ୍କ ପଛରେ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି, ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି ବିଜେଡି ନେତା ବିଷ୍ଣୁ ଦାସ। କୁନ୍ଦୁଲି ଗସ୍ତରେ ଯାଇ ଘଟଣାର ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଏକ ରିପୋର୍ଟ ଦେଇଛନ୍ତି ବିଷ୍ଣୁ ଦାସ, ଯେଉଁଥିରେ ସେ ଏସ୍ଓଜି ଯବାନଙ୍କ ହାତ ଥିବା ସନ୍ଦେହ କରାଯାଉଛି ବୋଲି ଦର୍ଶାଇବା ସହ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯାଉ ବୋଲି କହିଛନ୍ତି। ସେପଟେ ବିଷ୍ଣୁ ଦାସଙ୍କ ଏଭଳି ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ କୁନ୍ଦୁଲି ଗଣଦୁଷ୍କର୍ମର ତଦନ୍ତର ଅଗ୍ରଗତି ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ।
ସେଥିରେ ମୋର ଯାହା ବିଶ୍ୱାସ ଯେ ଏସ୍ଓଜି ଯବାନମାନେ ସମ୍ପୃକ୍ତି ଥାଇପାରେ।
ନା ସ୍ଥାନୀୟ ଯୁବକ ନା ମାଓବାଦୀ, କୁନ୍ଦୁଲି କଳଙ୍କ ପଛରେ ରହିଛି 4 ଏସ୍ଓଜି ଯବାନଙ୍କ ସମ୍ପୃକ୍ତି। ଏଭଳି ମନ୍ତବ୍ୟ ଦେଇ ପୁରା ମାମଲାରେ ଟ୍ୱିଷ୍ଟ ଆଣିଛନ୍ତି ବିଜେଡି ନେତା ବିଷ୍ଣୁ ଦାସ। ବିଜେଡିର ଦଳିତ ମୋର୍ଚ୍ଚା ସଭାପତି ବିଷ୍ଣୁ ଦାସ ରାଜ୍ୟ ପୋଲିସର କମାଣ୍ଡୋ ବାହିନୀ ଏସ୍ଓଜି ପ୍ରତି ଅଙ୍ଗୁଳି ଉଠାଇ କହିଛନ୍ତି, ଗଣଦୁଷ୍କର୍ମ ପଛରେ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି ଥିବା ଅନୁଭବ ହେଉଛି। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ମନ୍ତବ୍ୟ ରଖିଛନ୍ତି ବିଷ୍ଣୁ ଦାସ। ସେ କହିଛନ୍ତି ଯେ ସମ୍ପୃକ୍ତ 4 ଜଣ ଏସ୍ଓଜି ଯବାନ ଏହି ନାବାଳିକାଙ୍କୁ ପୂର୍ବରୁ ମଧ୍ୟ ପିଛା କରୁଥିଲେ। ତେଣୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଉ ବୋଲି କହିଛନ୍ତି ବିଷ୍ଣୁ ଦାସ।
ସେଥିରେ ମୋର ଯାହା ବିଶ୍ୱାସ ଯେ ଏସ୍ଓଜି ଯବାନମାନେ ସମ୍ପୃକ୍ତି ଥାଇପାରେ, କାହିଁକିନା ମାଓବାଦୀ କ୍ଲିୟର କରିଦେଲେ ଏବଂ ସାଧାରଣ ଲୋକ ଏଭଳି ଏସ୍ଓଜି ପୋଷାକ ପିନ୍ଧି ଆଉ ମୁହଁରେ ପଟି ଲଗେଇ 303 ରାଇଫଲ 5ଟା ହାତରେ ଧରି ଏମିତି ଯାଇପାରିବେ ନାହିଁ କେବେ।
ବିଷ୍ଣୁ ଦାସଙ୍କ ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ପରେ ଏବେ ଆରମ୍ଭ ହୋଇଛି ରାଜନୈତିକ ଛକାପଞ୍ଝା। ବିଜେପିର ରାଜ୍ୟ ଦଳିତ ମୋର୍ଚ୍ଚା ପ୍ରଭାରୀ ଦିଲ୍ଲୀପ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ବିଷ୍ଣୁ ଦାସଙ୍କ କଥାରୁ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ପ୍ରମାଣ ମିଳୁଥିବା ବେଳେ ଅଭିଯୁକ୍ତଙ୍କୁ କେବେ ଧରାଯିବ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ସେପଟେ 2 ଦିନ ହେଲା ଭୁବନେଶ୍ୱରରେ ରାଜଭବନ ସାମ୍ନାରେ ଧାରଣାରେ ବସିଛି କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଏବଂ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ଧାରଣା ଦେଇଛି ଦଳ।
ସରକାରୀ ଦଳର ଜଣେ ପ୍ରମୁଖ ନେତା ଯିଏକି ସରଜମିନ ତଦନ୍ତ କରିକି କୁନ୍ଦୁଲି ଅଞ୍ଚଳରୁ ଫେରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେଇଛି ବୋଲି କହୁଛନ୍ତି ଯେ ଏସ୍ଓଜି ଯବାନମାନେ ଏ ଦୁଷ୍କର୍ମ କରିଛନ୍ତି ବୋଲି, ୟା ଅର୍ଥ ସରକାର ସ୍ୱୀକାରୋକ୍ତି କରିଛନ୍ତି। ଏଣୁକରି ଏବେ ମଧ୍ୟ ସମୟ ଅଛି, ତୁରନ୍ତ ସେ ଦୋଷୀମାନଙ୍କୁ ଗିରଫ କରନ୍ତୁ।
ରାଜ୍ୟର ଡିଜି ପୋଲିସ ସେ ବି ମଧ୍ୟ କହିଛନ୍ତି ଯେ ଏଥିରେ ପୋଲିସ କିମ୍ବା ମାଓବାଦୀଙ୍କ ସମ୍ପୃକ୍ତି ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ଏସ୍ଓଜିଙ୍କ ଦ୍ୱାରା ଏ ଘଟଣା ଘଟିଛି। ନିଜେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେହେତୁ ଗୃହ ବିଭାଗ ଅଛି, ଏ କଥାର ଦାୟିତ୍ୱକୁ ନିଅନ୍ତୁ ଏବଂ ମୁଣ୍ଡକୁ ନିଅନ୍ତୁ।
ତେବେ କେଉଁ ତଥ୍ୟ ପ୍ରମାଣ ଆଧାରରେ ବିଷ୍ଣୁ ଦାସ ଏଭଳି ମନ୍ତବ୍ୟ ଦେଇଛନ୍ତି ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏସ୍ଓଜି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ତଦନ୍ତର ଅଗ୍ରଗତି ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଆଇନଜୀବୀ ଗୌତମ ସିଦ୍ଦିକୀଙ୍କ ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ବିଚାର କରି ଆସନ୍ତା 21 ତାରିଖ ସୁଦ୍ଧା ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ଅତୁଲ୍ୟ ବାଉତ ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।